ଏଇଭଳିଆ କିଛି ଜାଗା ଅଛି ସେଇ ବଡ଼ଘାଗରା ଭିତରେ। ମୁଁ ଗୋଟେ ଆପଣଙ୍କୁ ହିଡ଼େନ୍ ଜାଗା ପାଇଁ କହୁଥିଲି, ଯେଉଁ ଜାଗା କି ଏଇ ଘାଗରାରେ ଅଛି, ବଡ଼ ଘାଗରାରେ ଅଛି, ଆଉ ଯେଉଁଟାକି ତା'ର ରାସ୍ତା କିଛି ଏଇଭଳିଆ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଲୋକେଶ, ଆପଣ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ହେଲା ସାନଘାଗରାରୁ ଆସିଛି, ଆଉ ସାନଘାଗରାର କେନ୍ଦୁଝରରୁ ସାନଘାଗରା ରାସ୍ତା। ଆଉ ଏପଟେ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏପଟେ ଆମର ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା ଯିବାର ରାସ୍ତା। ଆପଣ ଯେତେବେଳେ ସାନଘାଗରାକୁ ଆସିବେ, ସାନଘାଗରାରୁ ଜଷ୍ଟ 1 କିଲୋମିଟର ଭିତରେ ଆପଣଙ୍କର ବଡ଼ଘାଗରା ଆପଣ ଏଇଠୁ ପଡ଼ିବ। ଆଉ ବଡ଼ଘାଗରାର ଏଇ ଯେଉଁ ଅଞ୍ଜର ଛକଟା ପଡ଼ିବ, ଅଞ୍ଜର ଛକରୁ ଆପଣଙ୍କୁ ବଡ଼ଘାଗରା ଏଇଠି ଯେମିତି ସାଇନବୋର୍ଡ଼ ଲେଖା ହେଇଛି, 4 କିଲୋମିଟର ଯିବା। ଏଇ ଯେଉଁ ଛକରୁ, ଅଞ୍ଜର ଛକରୁ 4 କିଲୋମିଟର। ତ ଚାଲନ୍ତୁ ଯିବା ଆଉ ବଡ଼ଘାଗରା ଦେଖିବା। ମୁଁ ତ ଏବେ ଆସିକି ପହଞ୍ଚିଗଲି ବଡ଼ଘାଗରାରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇସବୁ ଜାଗା ଗୁଡ଼ା ସବୁ ଅଲରେଡ଼ି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଆଉ ଆଗରୁ ଏଇ ଜାଗା ଏମିତି ନଥିଲା ନା ହେଇକି ଥିଲା। ବର୍ତ୍ତମାନ ତାକୁ ଗୋଟେ ଭଲ ଫର୍ମାଟ୍ରେ ସଜେଇକି ଗୋଟେ ବନେଇବାକୁ ଚାହୁଁଛନ୍ତି, ଗୋଟେ ନୂଆ ଘାଗରା ବନେଇବାକୁ ଚାହୁଁଛନ୍ତି, ଯେଉଁଟାକି ଅଲମୋଷ୍ଟ କାମ ଚାଲିଛି। ଡ୍ୟୁ ଟୁ ବର୍ଷା ଯୋଗୁଁ ଟିକେ କାମ ଟିକେ ଲେଟ୍ ହେଇଯାଇଛି, କିନ୍ତୁ ମୋତେ ଯେତିକି ଲାଗୁଛି ଶୀତ ଦିନ ଭିତରେ ଆମର ଏଇ କାମ ସବୁ ସରିଯିବ। ଆଉ ଏଇଥର ପୁରା ଆପଣ ଯେଉଁ ବଡ଼ଘାଗରା ପୁରୁଣା ଦେଖିଥିଲେ, ଏଥର ନୂଆ ବଡ଼ଘାଗରା ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ, କିଛି ଆପଣଙ୍କୁ ଏଇ ଯେଉଁ କ'ଣ ନୂଆ ହେଇଛି ସେଇ ଜିନିଷ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ବଡ଼ଘାଗରାକୁ ଏଣ୍ଟ୍ରି କରିବେ, ଏଇଭଳିଆ ଚାରୋଟି ଦୋକାନ ଦେଖିବାକୁ ପାଇବେ, ଯେଉଁଟାକି ଫୁଲ୍ ଚାଲିନି ଆଉ ଧୀରେ ଧୀରେ ଚାଲିବ। ଦେନ୍ ତାପରେ ଏଇ ଯେଉଁ ଜାଗାଟା ଆପଣ ବଢ଼ିଆ ଦେଖୁଛନ୍ତି, ମୋତେ ଯେତିକି ଲାଗୁଛି ଏଇଟା ସବୁ ପାର୍କିଂ ପାଇଁ ହେବ ଆଉ ପିକନିକ୍ ପାଇଁ ଜାଗା ସେଇ ଯେଉଁ ଏଇସବୁ ଜାଗାର ପଛ ପାଖାପାଖି ସବୁ କରାଯିବ। ଚାଲନ୍ତୁ ଯିବା, ସେଗୁଡ଼ା ବି ଦେଖିବା। ଛୋଟ ଛୋଟ ପିଣ୍ଡି ବନା ହେଇଛି, ଯେଉଁଥିରେ କି ଆପଣ ଆସିକି ନିଜର ଭୋଜି ଫୋଜି କରିପାରିବେ। ଅଲରେଡ଼ି କେତେଟା ଭୋଜି ହେଉଛି ଏଇଠି। ଆଉ ଏଇଭଳିଆ ହିଁ କିଛି ନଜାରା ଅଛି ଏଇ ବଡ଼ଘାଗରାର। ଏଠି ଏଇଭଳିଆ କିଛି ୱାକିଂର ପାଥ୍ ବନା ହେଇଛି। ଆଉ ୱାକିଂ ପାଥ୍ ଭିତରେ ଆପଣଙ୍କ ପାଇଁ ଛୋଟ ଛୋଟ ପିଣ୍ଡି, ଯେଉଁଟାକି ଭୋଜି ଫୋଜି ପାଇଁ କରାହେଇଛି। ଆଉ ସେ ଯେଉଁ ଗଛ ଜାଗାରେ ବି ଆପଣ ଯେଉଁ ଗଛ ଯେଉଁ ଅଛି, ସେ ଛାଇରେ ବି ଆପଣ ଭୋଜି କରିପାରିବେ। ଏଇଟା ହେଲା ସେଇ ୱାଟର ରିଜର୍ଭର ଯେଉଁ ବଡ଼ଘାଗରାର ଅଛି। ଆଗରେ ଚାଲନ୍ତୁ ଦେଖିବା, ଗୋଟେ ୱାଟର ରିଜର୍ଭର ଅଛି। ଆଉ ଏଇ ବାଟେ ଉଠିକି ଯିବାକୁ ପଡ଼ିବ ସେ ୱାଟର ରିଜର୍ଭରକୁ। ଏଇଭଳିଆ ସିଢ଼ି ଅଛି। ଏଇଟା ବଡ଼ଘାଗରା ଉପରୁ ଏଇଭଳିଆ କିଛି ଦେଖାହେଉଛି। ଦେଖନ୍ତୁ, ଏପଟ ସବୁ ଯେଉଁ କାମ ଥିଲା, ସେ କାମ ସବୁ ହେଇଯାଇଛି। ସେପଟୁ ଗୋଟେ ୱାକିଂ ପାଥ୍ ବି ଗୋଟେ ଅଛି, ସେପଟେ ଆପଣ ବି ଆସିପାରିବେ। ଆଉ ଏଇଟା ତ ରିଜର୍ଭର। ଆଉ ରିଜର୍ଭରରେ ଏଥର ପାଣି ପୁରା ଫୁଲ୍ ଫୁଲ୍ ହେଇକି ଅଛି। ବର୍ଷା ଯେହେତୁ ହେଇଥିଲା, ଆଉ ଏଥିରେ ପାଣି ସବୁ ଫୁଲ୍ ହେଇକି ଅଛି। ଆଉ ଦେଖିବା ଚାଲ। ବର୍ଷା ସିଜନରେ ମୋଷ୍ଟ ପ୍ରୋବାବଲି ଏଇ ଯେଉଁ ଆପଣ ଦେଖୁଛନ୍ତି, ଏତିକି ପାଣି ପୁରା ଫୁଲ୍ ହେଇକି ରହୁଛି, ନହେଲେ ଏତେ ପାଣି ରହେନି। ଏ ରିଜର୍ଭର ପାଖାପାଖି ଯେଉଁ ତଳ ଲେବୁଲ୍ ପର୍ଯ୍ୟନ୍ତ ରହେ। ତ ଏବେ ତ ବର୍ଷା ସିଜନ୍ ଚାଲିଛି, ତ ପୁରା ଆପଣ ଦେଖିପାରୁଥିବେ ମୋ ପଛଆଡ଼େ ଯେତିକି ଅଛି, ପୁରା ରିଜର୍ଭର ପୁରା ଫୁଲ୍ ହେଇକି ଅଛି। ଆଉ ଏଇଠୁ ପାଣି ଯାଉଛି, ଯେଉଁଟାକି ୱାଟରଫଲ୍ ହିସାବରେ ବଡ଼ଘାଗରାର ଝରଣା ପଡ଼ୁଛି। ଆଉ ଚାଲନ୍ତୁ ଆଗକୁ ଦେଖିବା ସେ ଝରଣା କେମିତି ଦେଖାହେଉଛି, କ'ଣ କ'ଣ ହେଇଛି ସେଠି ନୂଆ କିଛି, ସେଇଟା ବି ଦେଖିବା। ଏପଟେ ରିଜର୍ଭରରୁ ଗୋଟେ ଆଗକୁ ଅଛି, ଆମର ରିଜର୍ଭରର ଆଗକୁ ଅଛି। ସେ ଯେଉଁ ପାଣି ଗୁଡ଼ା ଯେତେବେଳେ ଏଇ ରିଜର୍ଭରରୁ ଅଧିକା ହେଉଛି, ସେ ପାଣି ଗୁଡ଼ାକୁ ଓଭରଫ୍ଲୋ କରାହେଇକି ପକା ହେଉଛି, ମାନେ ଅଟୋମେଟିକ୍ ସେ ଓଭରଫ୍ଲୋ ହେଇଯାଉଛି। ଚାଲନ୍ତୁ ଯିବା, ସେଇଟାକୁ ବି ଦେଖିବା। ଏଇଟା ଦେଖନ୍ତୁ, ସେ ୱାଟର ରିଜର୍ଭରର ଏଇଟା ହେଲା ତାର ଯେଉଁ ଓଭରଫ୍ଲୋ ଜାଗାଟା ଅଛି। ଯଦି ୱାଟର ରିଜର୍ଭରରେ ଜରୁରତରୁ ଜାଦା ଅଧିକା ପାଣି ହେବ, ତ ସେଇ ଏଇ ବାଟେ ହିଁ ଓଭରଫ୍ଲୋ ହେଇକି ପଳେଇବ। ଆଉ ଯେଉଁଟାକି ଏବେ ହେଇଛି, ରିସେଣ୍ଟଲି 5 ରୁ 10 ଇୟର୍ ଭିତରେ ହେଇଛି, ଏ କାମ ଚାଲୁଥିଲା ଆଉ ଯେଉଁଟାକି କମ୍ପ୍ଲିଟ୍ ହେଇଯାଇଛି। ଯଦି ୟା ରିଜର୍ଭରରେ ପାଣି ତା ରିଜର୍ଭର ଲିମିଟ୍ରୁ ଅଧିକା ହେବ, ତ ସେ ଏଇ ବାଟେ ଓଭରଫ୍ଲୋ ହେଇକି ପଳେଇବ। ସେଇ ଯେଉଁ ଜାଗାଟା ଦେଖୁଛନ୍ତି, ସେଟା ହେଲା ରିଜର୍ଭରରୁ ପାଣିଟା ସେଇପଟୁ ବାହାରୁଛି। ମାନେ ସେ ଯେଉଁ ବନ୍ଧ ତଳେ ଆମେ ଯେଉଁ ଯାଇଥିଲୁ, ଯେଉଁ ରିଜର୍ଭରର ଯେଉଁ ଡେକ୍ଟା ଥିଲା, ସେ ଡେକ୍ର ତଳୁ ସେଇପଟୁ ପାଣି ଆସୁଛି। ପାଣି ଏଇ ବାଟେ ଆସିକି ଏଇ ବାଟେ ଯାଉଛି। ୟାକୁ ବନ୍ଧା ହେଇଛି। ବନ୍ଧା ହେଇକି ଏଇପଟେ ପାଣି ଯାଇକି ଏଇ ଯେଉଁ ପାଣିଟା ଆପଣ ଦେଖୁଛନ୍ତି, ସେଇଟା ବଡ଼ଘାଗରାର ୱାଟରଫଲ୍ ହିସାବରେ ପଡ଼ୁଛି। ଏପଟେ ଆପଣ ଗୋଟେ ଦେଖନ୍ତୁ, ରାସ୍ତାଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଏଠି ହେଲା ଆକ୍ଚୁଆଲି ଗୋଟେ ଶିବ ମନ୍ଦିର ଅଛି। ସେ ପାଖରେ ଆପଣ ମାର୍କ କରିପାରୁଥିବେ। ସେ ଶିବ ମନ୍ଦିରକୁ ଯିବା ପାଇଁ ଏପଟେ ଯେଉଁ ରାସ୍ତା ଗୋଟେ କନେକ୍ଟିଂ କରାହେଇଛି, ଯେଉଁଟାକି ଚାଲିଛି ଅଣ୍ଡର କନଷ୍ଟ୍ରକ୍ସନ୍। ତ ଏଇ ଯେଉଁ ପାଣି ଗୁଡ଼ା ବି ସେ ରାସ୍ତା ଦେଇକି ଯାଇଛି। ଏ ହେଲା ସେଇ ରାସ୍ତା, ଯେଉଁ ରାସ୍ତାଟା ଯେଉଁଟାକି ଅଲମୋଷ୍ଟ କାମ ଚାଲିଛି। ଆଉ ସାଇଡ଼ରେ ଏମିତି ଆପଣ ଝରଣା ଦେଖିବାକୁ ପାଇବେ। ଏଇ ଯେଉଁ ରାସ୍ତାର ଦି ସାଇଡ଼ରେ ଆପଣ ଦେଖନ୍ତୁ, ଝରଣା ଅତି ସୁନ୍ଦର ଦେଖାଯାଉଛି। ଦି ସାଇଡ଼ରେ ଝରଣା, ଗଛ ଏଇଭଳିଆ। ଦେଖନ୍ତୁ, ଏପଟୁ ବି କିଛି ପାଣି ଆସୁଛି। ଏଇ ଝରଣାକୁ ଏ ପାଣି ଟିକେ ଆଡ଼୍ କରୁଛି। ମନ୍ଦିରର ଉପର ପାଖକୁ ଆସିଲେ ଆପଣ ଯେଉଁ ଝରଣାର ଉପର ପାଖଟା ଆପଣ ଦେଖିବାକୁ ପାଇବେ, ଯେଉଁ ବାଟେ ଝରଣା ପଡ଼ୁଛି। ଆଉ ପାଣି ଫ୍ଲୋ ଏଠି ବହୁତ ଅଧିକା ଅଛି, ସେଥିପାଇଁ ଆପଣ ଦେଖିଥିବେ ଏବେ କେତେ ସୁନ୍ଦର ସେ ପାଣି ପୁରା ଫୁଲ୍ ହେଇକି ରହୁଛି ଆଉ ଫୁଲ୍ ହେଇକି ପଡ଼ୁଛି ବି, ବହୁତ ସୁନ୍ଦର ଲାଗୁଛି। ଆଉ ବର୍ଷା ସିଜନରେ ବେସିକାଲି ଏଠି କମ୍ ଲୋକ ଆସନ୍ତି, ବୁଲିବା ପାଇଁ ଆଉ ଭୋଜି କରିବା ପାଇଁ। ତ ଏଇଆ ହେଲା ଜିନିଷ। ତ ଚାଲନ୍ତୁ ଯିବା ଏବେ ୱାଟରଫଲ୍ ପାଖକୁ। ଏଇଟା ହେଲା ଗୋଟେ ରାସ୍ତା ଯେଉଁଟାକି ୱାଟରଫଲ୍ ଯିବା ପାଇଁ। ଆଉ ୱାଟରଫଲ୍ ଯିବା ପାଇଁ ଦୁଇଟା ରାସ୍ତା ଅଛି। ଗୋଟେ ମୁଁ ଯେମିତି ଏବେ ଉପର ପଟ ଆଡ଼ୁ ଯାଉଛି, ଉପର ପଟେ ଗୋଟେ ରାସ୍ତା ଅଛି, ଆଉ ତଳ ପଟେ ଆପଣ ଡାଇରେକ୍ଟ ୱାଟରଫଲ୍ ପାଖକୁ ଆସିପାରିବେ। ସେଇଟା ବି ଆପଣଙ୍କୁ ଦେଖେଇବି। ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି, ତ ସେଇଥିପାଇଁ ଏଇଭଳିଆ ସବୁ ହେଇକି ପଡ଼ିଛି। ଏଇଭଳିଆ କିଛି ରାସ୍ତା ଅଛି ଯେଉଁଟାକି ବହୁତ ସୁନ୍ଦର ବନା ହେଇଛି। ଏଇ ଯେଉଁ ଦୁଇଟା ପାଇପ୍ ଦେଖୁଛନ୍ତି ଏଠି, ଆକ୍ଚୁଆଲି ଏଇ ପାଇପ୍ରେ ପାଣି ଆସୁଥିଲା। ଆଉ ସେଠି ତଳେ ଗୋଟେ ଅଛି ଆମର ଗୋଟେ ମାନେ ଇଲେକ୍ଟ୍ରିକ୍ ବନା ହେବା ପାଇଁ ଗୋଟେ ଜାଗା ଥିଲା। ବର୍ତ୍ତମାନ ମୋତେ ଲାଗୁଛି ସେଇଟା ଚାଲୁନି ଭଲସେ, କିନ୍ତୁ ଆଗରୁ ଯେତିକି ଆମେ ଜାଣିଛୁ, ଏଇ ଯେଉଁ ପାଇପ୍ରୁ ପାଣି ଯାଇକି ସେଠି ହେଲା ଗୋଟେ ଟର୍ବାଇନ୍ ଥିଲା, ଆଉ ସେ ଟର୍ବାଇନ୍ଟାରୁ ଇଲେକ୍ଟ୍ରିକ୍ ଜେନେରେଟ୍ ହେଉଥିଲା, ଯେଉଁଟାକି ଏଇ ଆଖପାଖ ଜାଗାରେ ଦିଆ ହେଉଥିଲା। ତ ଏବେ ଚାଲୁଛି ନା ନାହିଁ ମୁଁ କହିପାରିବିନି, ସେଠି ଗଲେ ମୁଁ ଦେଖିଲେ ଜଣାପଡ଼ିବ। ତ ଚାଲନ୍ତୁ। ଏଇସବୁ ଜାଗା ଆଗରୁ ସବୁ ପଥର ଥିଲା, ଆମେ ଯେଥର ଆସିଛୁ ପଥର ଥିଲା, ତାକୁ ପ୍ରପରଲି ମ୍ୟାନେଜ୍ କରାହେଇକି ବଢ଼ିଆ ସେ ସୁନ୍ଦର ସେ କରିଦିଆହେଇଛି। ଚାଲନ୍ତୁ ଯିବା, ଦେଖିବା ବଡ଼ଘାଗରା। ମୁଁ ଯେଉଁ କହୁଥିଲି ଆପଣ ଯେଉଁ ପାଇପ୍ ଥିଲା, ସେ ଯେଉଁ ପାଇପ୍ ଗୁଡ଼ା ଆସିକି ଏଇଠି ଗୋଟେ ଟର୍ବାଇନ୍ ଥାଏ। ଆମେ ଛୁଆବେଳେ ଆସିଲେ ଯେତେବେଳେ ଦେଖିଛୁ, ଯେତିକି ଦେଖିଛୁ, ଏଠି ଗୋଟେ ଟର୍ବାଇନ୍ ଥିଲା। ଦେଖନ୍ତୁ, ଏପଟେ ବି ପାଣିର କନେକ୍ସନ୍ ଅଛି। ଏଇ ଟର୍ବାଇନ୍, ଏଇଠି ଗୋଟେ ଯେଉଁ ଟର୍ବାଇନ୍ ଥାଏ, ସେଇ ଟର୍ବାଇନ୍ ଭିତରେ ହେଇକି ପାଣି ଏଇ ବାଟେ ହେଇକି ଯାଏ, ଆଉ ଯେଉଁଟାକି ଇଲେକ୍ଟ୍ରିକ୍ ଜେନେରେଟ୍ ହେଉଥିଲା ଏଇ ଯେଉଁ ରୁମ୍ଟାରୁ, କିନ୍ତୁ ଏବେ ସେଇଟା ତ ନାହିଁ। ଏଇଟା ଗୋଟେ ୱାଟରଫଲ୍ଟା ଯେଉଁଟାକି ନଥିଲା, ତାକୁ ହେଲା ବନା ହେଇଛି। ସେଇ ରିଜର୍ଭର କରିବା ଟାଇମ୍ରେ ଏଇପଟେ ହିଁ ପାଣି ଆସୁଥିଲା, ମୁଖ୍ୟ ସ୍ରୋତ ବାଟେ ଆସୁନଥିଲା। ଆଉ ଇଏ ହେଲା ମୁଖ୍ୟ ଫ୍ଲୋଟା ତାର, ୱାଟର ଫ୍ଲୋର। ଏଥର ଏଇଭଳିଆ କିଛି ହିଁ ଦେଖାହେଉଛି ଆମର ବଡ଼ଘାଗରା। ଆଉ ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ବର୍ଷା ସିଜନ୍ ହେଲେ ବି ଯେତିକି ଲୋକ ଆସିବା କଥା ଆସୁଛନ୍ତି। ଆଉ ବେସିକାଲି ଏଇ ଯେଉଁ ଝରଣା ଗୁଡ଼ା ବର୍ଷା ସିଜନ୍ରେ ହିଁ ଲାଇଭ୍ ହୁଏ ବେଶୀ। ତାର ମାନେ ବ୍ୟୁଟିଫିକେସନ୍ଟା ଏଇ ବର୍ଷା ସିଜନ୍ରେ ହେଇଥାଏ। ତ ସେଇଥିପାଇଁ ଏଇ ଟାଇମ୍ରେ ବି ଗୋଟେ ଭଲ ଭ୍ୟୁ ମିଳିବ ଯଦି ଆପଣ ବଡ଼ଘାଗରା ଭଳିଆ ଜାଗା କି ୱାଟରଫଲ୍ ଜାଗା, ଯେକୌଣସି ଜାଗାକୁ ଯିବେ, କିନ୍ତୁ ନିଜ ସତର୍କତା ସହିତ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କିଛି ନୂଆ ଜିନିଷ। ଆଉ ଏଠି କିଛି ହିଡେନ୍ ଜିନିଷ ବି ଅଛି ବଡ଼ଘାଗରାରେ, ଯେଉଁଟାକି ଏଠିକା ଲୋକାଲ୍ ପିଲାମାନେ ଆସନ୍ତି, ବୁଲନ୍ତି। ମୁଁ ବି ଚାଲନ୍ତୁ ଦେଖିବି ଆପଣଙ୍କୁ ଗୋଟେ ଦୁଇଟା ଜାଗା। ସବୁ ଜାଗା ଦେଖିବାକୁ ହେବନି, କାରଣ ସମୟର ଅଭାବ। ତ ଗୋଟେ ଦୁଇଟା ଜାଗା ଆପଣଙ୍କୁ ମୁଁ ଦେଖେଇବି। ଏ ବଡ଼ଘାଗରା ପାଖରେ ଛୋଟ ଛୋଟ ମାନେ ଜାଗା ଅଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ। ବଡ଼ଘାଗରା ଆସିବା ପାଇଁ ଦୁଇଟା ରାସ୍ତା ଅଛି, ଯେଉଁଟାକି ଏଇଟା ତଳପଟ ରାସ୍ତାଟା କୁହନ୍ତି। ତଳପଟ ରାସ୍ତାଟା କିଛି ଏଇଭଳିଆ ହେଇକି ଅଛି, ଯେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନ୍। ଆପଣ ଯେତେବେଳେ ଆଗରୁ କେତେବେଳେ ବଡ଼ଘାଗରା ଆସିଥିବେ, ଏଇ ଯେଉଁ ଜାଗାଟାରେ ଆପଣ ସବୁବେଳେ ଶୀତ ଦିନ ହେଉ, ବର୍ଷା ସିଜନ୍ ହେଉ କି ଖରା ସିଜନ୍ ହେଉ, ଆପଣ ଏଇ ଯେଉଁ ଜାଗାଟା ସବୁବେଳେ ଗୋଡ଼ଟା ଓଦା ହୁଏ ଆପଣଙ୍କର। ଆଉ ଯାହା ବି ହେଲେ ଏଇ ଛୋଟ ନାଳଟାକୁ ଦେଇକି ପାର କରିବାକୁ ପଡ଼େ। କିନ୍ତୁ ଏଥର ତାକୁ ଅତି ସୁନ୍ଦର ଗୋଟେ ଛୋଟ ବ୍ରିଜ୍ ବନେଇ ଦେଇଛନ୍ତି, ଉଡ଼ନ୍ ବ୍ରିଜ୍ ବନେଇ ଦେଇଛନ୍ତି। ଆଉ ଯେଉଁଟାକି ଉଡ଼ନ୍ ନୁହେଁ, କିନ୍ତୁ ସିମେଣ୍ଟରେ ବନା ହେଇଛି, କିନ୍ତୁ ତାକୁ ଉଡ଼ନ୍ର ଲୁକ୍ ଦିଆହେଇଛି। ଆଉ ଏଇଭଳିଆ କିଛି ଯେଉଁ ଡାଇରେକ୍ଟ ଆପଣ ଯଦି ୱାଟରଫଲ୍କୁ ଯାଉଛନ୍ତି, ତ ଏଇଭଳିଆ କିଛି ରାସ୍ତା ଅଛି, ଦୁଇଟା ରାସ୍ତା, ଯେଉଁଟାକି ଆପଣ ୱାଟରଫଲ୍ ପାଖକୁ ଡାଇରେକ୍ଟଲି ଯାଇପାରିବେ ୱିଦାଉଟ୍ ଆପଣ ଉପର ଡ୍ୟାମ୍ ଆଉ ୱିଦାଉଟ୍ ସେ ଯେଉଁ ଆପଣଙ୍କର ଯେଉଁ ପାର୍କିଂକୁ ଯାଇକି। ମୁଁ ଆପଣଙ୍କୁ ଗୋଟେ ହିଡ଼େନ୍ ଜାଗା କଥା କହୁଥିଲି, ଯେଉଁ ଜାଗା କି ମୁଁ ଗୋଟେ ଆପଣଙ୍କୁ ହିଡ଼େନ୍ ଜାଗା ପାଇଁ କହୁଥିଲି, ଯେଉଁ ଜାଗା କି ଏଇ ଘାଗରାରେ ଅଛି, ବଡ଼ ଘାଗରାରେ ଅଛି। ଆଉ ଯେଉଁଟାକି ତା'ର ରାସ୍ତା କିଛି ଏଇଭଳିଆ। ମୁଁ ଆପଣଙ୍କୁ ଗୋଟେ ହିଣ୍ଟ ଦେଇଛି, ମୁଁ ପୁରା କହିବିନି, କିନ୍ତୁ ଏଇ ଜାଗା ଏତିକି ସେତିକି ସିକ୍ୟୋର ନୁହେଁ ବୋଲି ମୁଁ ଏଇ ଜାଗାକୁ ବେଶୀ ପ୍ରମୋଟ୍ କରୁନି। ଆପଣ ନିଜ ରିସ୍କରେ ଏଇ ଜାଗା ଗୁଡ଼ାକୁ ଆସିବେ ଏଇଟା, କାରଣ ଜନ୍ତୁ ଜୁନ୍ତା ସରୀସୃପ ଜାଗା ସବୁ। ଆଉ ସେ ଜାଗାକୁ ଯଦି ଆସୁଛନ୍ତି ଆପଣ ବଡ଼ ଘାଗରା, ତାହେଲେ ଏଇସବୁ ଜାଗା ଟିକେ ସର୍ଚ୍ଚ କରନ୍ତୁ। ଏଇ ପାଖରେ ଆହୁରି ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ମିଳିବ। ଆଉ ଭୋଜି ତ ଚାଲିଥିବ, ଭୋଜି ତ କରୁଥିବେ। ଆଉ ଏଇଭଳିଆ କିଛି ୱାଟରଫଲ୍ ଆପଣ ଦେଖିବାକୁ ପାଇବେ ସେ ବଡ଼ଘାଗରା ପାଖରେ। ଏମିତି କିଛି ଫଲ୍ ରହିଛି। ଆଉ ଗୋଟେ ହିଡ଼େନ୍ ସ୍ପଟ୍ କଥା କହୁଥିଲି ଆପଣଙ୍କୁ, ତ ଚାଲନ୍ତୁ ଯିବା ଦେଖିବା ଯେମିତି ଅଛି ଏଠି ଗାଡ଼ି। ଏଇଭଳିଆ ଏଠି କିଛି ଜାଗା ଅଛି ସେଇ ବଡ଼ଘାଗରା ରେଞ୍ଜ ଭିତରେ। ତ ଏଇଭଳିଆ କିଛି ଜାଗା ଅଛି ସେଇ ବଡ଼ଘାଗରା ଭିତରେ। ଆପଣ ଆସିଲେ ଏଇସବୁ ଜାଗାର ଏଇସବୁ ୱାଟର ଫ୍ଲୋର ମଜା ନେଇପାରିବେ। ଆଉ ଆପଣ ଗାଧେଇବା ପାଧେଇବା ପ୍ରାୟ ଏଇଠି ସବୁ କରାଯାଏ। ଆଉ ଏମିତି କିଛି ତ ଏଠି ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ବହୁତ ମାନେ ଲୋକ ଆସୁଛନ୍ତି, ଅଳିଆ କରିଦେଇକି ଯାଉଛନ୍ତି ଜାଗା ଗୁଡ଼ାକୁ। ଦୟାକରି ଯଦି ଆପଣ ଆସୁଛନ୍ତି ଏଇଭଳିଆ ସୁନ୍ଦର ସୁନ୍ଦର ଜାଗା ବୁଲିବା ପାଇଁ, ଦୟାକରି ଜାଗା ଗୁଡ଼ାକୁ ସଫା କରିକି ରଖନ୍ତୁ, ଯେମିତି ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟଟା ନଷ୍ଟ ନ ହେବ। ମୁଁ ସେ ବଡ଼ଘାଗରାର ଯେଉଁ ୱାଟର ଫ୍ଲୋ ପାଖରେ ଦେଖୁଥିଲି, ସରି, ବଡ଼ଘାଗରାର ୱାଟର ଫଲ୍ ପାଖରେ ଦେଖୁଥିଲି, ସେଠି ବି କିଛି ଜରି ବୋଟଲ ଏଗୁଡ଼ା ସବୁ ପଡ଼ିକି ଅଛି। ତ ଦୟାକରି ଆପଣ ଯେକୌଣସି ଜାଗାକୁ ଯାଉଛନ୍ତି, ବଡ଼ଘାଗରା ହଉ କି ଯେକୌଣସି ଜାଗାକୁ ଯାଉଛନ୍ତି, ସଫାସଫି ରଖିବା ଆମର ଦାୟିତ୍ୱ। ଆମେ ସଫାସଫି କରିକି ରଖିବା ଆଉ ସେ ଜାଗାର ସୁନ୍ଦରତାକୁ ସେମିତି ବଜେଇକି ରଖିବା। ତ ଏତିକି ହିଁ କହିବି। ଯଦି ମୋର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ।